ପୁରୀ ଜିଲ୍ଲା ପିପିଲି ବ୍ଲକ ଜଗନ୍ନାଥପୁର ଗାଁରେ ଦଳିତ ସମାବେଶ ଅନୁଷ୍ଠିତ। ଦଳିତଙ୍କୁ ଅବହେଳା ଅଭିଯୋଗରେ ସମାବେଶ ହୋଇଥିଲା। ଏଥିରେ ଯୁବ ନେତା ଅଜିତ ମଙ୍ଗରାଜ, ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ଦଳିତ ନେତା ବିଜୟ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପିପିଲି ପେଟ୍ରୋଲ ପମ୍ପଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ 2000ରୁ ଅଧିକ ମହିଳା ଯୋଗ ଦେଇଥିଲେ।
ଏଠି ଦଳିତ ଲୋକମାନଙ୍କୁ ପ୍ରୋତ୍ସାହନ ଦିଆଯାଉନାହିଁ, ସୁବିଧା ଦିଆଯାଉନାହିଁ, ସୁଯୋଗ ଦିଆଯାଉନାହିଁ। ତାଙ୍କର ସୁଯୋଗ ସୁବିଧାକୁ ବାଟମାରଣା କରାଯାଉଛି। ତେଣୁକରି ମୁଁ ମୋର ଭାଇ ଭଉଣୀମାନଙ୍କୁ ଆଜି ଏକାଠି କରିଛି। ଏଇମାନଙ୍କ ଦ୍ୱାରା ମୁଁ ନିର୍ବାଚନ ଲଢ଼ିବି ଏବଂ ନିଶ୍ଚିତ ଜୟଯୁକ୍ତ ହେବି, ଏଇଟା ମୋର ଦୃଢ଼ ଆଶା।
ମାନର ଲକ୍ଷ୍ୟ ହେଉଛି ପିପିଲି ଡେଲାଙ୍ଗରୁ ଯେଉଁ ଦୁର୍ନୀତିରେ ପିପିଲି ଡେଲାଙ୍ଗ ବୁଡ଼ି ରହିଛି, ଏ ପିପିଲି ଡେଲାଙ୍ଗକୁ ଦୁର୍ନୀତିମୁକ୍ତ କରିବା ପାଇଁ ଆମର ଏ ସମାବେଶ। ଏ ସମାବେଶର ଲକ୍ଷ୍ୟ ନିଶ୍ଚିତ ଭାବରେ ଫୁଲଫିଲ୍ ହେବ ଏବଂ ଏ ସମାବେଶ ତୀବ୍ର ମାତ୍ରା କରାଯିବ ପିପିଲି ଡେଲାଙ୍ଗରୁ ଦୁର୍ନୀତିମୁକ୍ତ କରିବା।